ହ୍ୟାଲୋ, ହାଏ, ଗୁଡ଼୍ ଆଫ୍ଟରନୁନ୍। ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ବୁଧବାର, କିନ୍ତୁ ଆମ ଘରେ ଆଜି ଆଇଁଷ ନାହିଁ। ଆଜି ଏଠି ମହାଯଜ୍ଞ ଚାଲିଛି ହନୁମାନଙ୍କର, ପୂର୍ଣ୍ଣାହୁତି ହେବ ଶୁକ୍ରବାର। ଆଜି କଳସ ଯାତ୍ରା। ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଆଜି କ'ଣ କରୁଛନ୍ତି ଆମ ପୁଅ ଝିଅ। ଚାଲ ଦେଖନ୍ତୁ କ'ଣ କରୁଛନ୍ତି। ଇଏ ହେଲା ସାଇ, ଖାଇବାର ବ୍ୟସ୍ତ, କିନ୍ତୁ ଢୁକିବାର ନାଁ ଗନ୍ଧ ନାହିଁ। ଖାଲି ପାଟିରେ ନେବ, ପାଟିରେ ନେଇକି କ'ଣ ଅବସ୍ଥା କରୁଛନ୍ତି ଦେଖ। ଦେଖ ସେ ଅବସ୍ଥା କ'ଣ କରୁଛନ୍ତି। ତା ପ୍ୟାଣ୍ଟ ସାର୍ଟ ପୁରା ବର୍ବାଦ କରିଦେଇ ସାରିଲାଣି। ତା ମା ଧରିଛନ୍ତି, କେବଳ ତା ମା କତିରେ ବସିବ, ଆଉ କାହା କତିରେ ବସିବାର ନାଁ ଗନ୍ଧ ନାହିଁ ସିଏ। ଏଇ ଦେଖ, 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 କେତେ ଚେଙ୍ଗଡ଼ା, ମାନେ ଚେଙ୍ଗଡ଼ାର ନମ୍ବର ୱାନ୍ ଇଏ, କିନ୍ତୁ ଖାଇବାର ନାଁ ଗନ୍ଧ ନାହିଁ। ତାର କ'ଣ ଉପାୟ ଟିକେ କମେଣ୍ଟ ଜଣାଇବେ, କେମିତି ଖାଇବ, କ'ଣ କରିବ। ଚାଲନ୍ତୁ ଦେଖିବା ଆମ ଝିଅ କ'ଣ କରୁଛି। ଝିଅ କ'ଣ କରୁଛି? ଏଇ ଦେଖ, ଦେଖ, ଆଜି ୟାର ଟୀକା ନେବାର ଥିଲା, ନେଇଛି, ଝିଅ ନେଇଛି, କିନ୍ତୁ ପୁଅ ନେଲାନି। ପୁଅର ଟାଇମ୍ ହେଇନାହିଁ ଟୀକା ନେବାର। ଇଏ ଇଞ୍ଜେକ୍ସନ୍ ନେଇଛି, କହିଥିଲେ ତାର ବଥା ହେବ ବୋଲି, ଏତେ ପର୍ଯ୍ୟନ୍ତ କାହିଁ ଜଣା ନାହିଁ। ଏ ତ ଖେଳୁଛି ଏତେ ପର୍ଯ୍ୟନ୍ତ ଗୋଡ଼ ହାତ ହଲେଇକି, ଏତେ ପର୍ଯ୍ୟନ୍ତ ତାର ଠିକ୍ ଅଛି। ତାର କେତେବେଳେ କ'ଣ ହେବ କିଛି ଜଣା ନାହିଁ, କିନ୍ତୁ ଅବିକା ସେ ନର୍ମାଲି ପୁରା ଠିକ୍ ଅଛି, ଗୋଡ଼ ହାତ ବଥା ନାହିଁ ତାର ଏତେ ପର୍ଯ୍ୟନ୍ତ। ଚାଲ ତାଙ୍କ ମା କ'ଣ କରୁଛନ୍ତି ଟିକେ ଦେଖି ଆସିବା। ଏଇ ଦେଖ, ଆଉ ଗୋଟେ ଜିନିଷ, ତାର ସବୁବେଳେ ମୋବାଇଲ। ମୋବାଇଲ ଦେଇଦେଲେ ତାର ଆଉ ଲୋକ ଦରକାର ନାହିଁ। ତାର ମୋବାଇଲ ଦେଇଦେଲେ ତାର ଲୋକ ଦରକାର ନାହିଁ। ଚାଲ, ତମ ଘରେ କ'ଣ ଚାଲିଛି ଆଜି?
ବହୁତ ପ୍ରକାର।
ବହୁତ ପ୍ରକାର ଆଇଟମ୍ ମାନେ କ'ଣ କ'ଣ?
ଡାଲି, ଭର୍ତ୍ତା, କଲରା ଆଳୁ ଭଜା, ନାଡ଼ି ବାଇଗଣ।
ଏଇଟା କ'ଣ ଭର୍ତ୍ତା ଚାଲିଛି? ଏଟା ନାଡ଼ି ବାଇଗଣ ତରକାରୀ ଆଉ ଡାଲି ତ ହେଇଛି ନର୍ମାଲି ସେ ତ ଘରେ।
ନାଡ଼ି ବାଇଗଣ।
ଆଉ ଏ ଦେଖ, ଆଜି ଆମ ଘରେ ତ ଆଇଁଷ ନାହିଁ, ତଥାପି ଆଜି ନିମନ୍ତ୍ରଣ ଆସିଛି, ଗୋଟେ ଜାଗା ଯିବାର ଅଛି। ଆଉ କେଉଁଠିକି ଯିବି ସେଠି ଗଲେ ଆପଣଙ୍କୁ ଜଣାଇବି ଆସିଛି ବୋଲି। କିନ୍ତୁ ଦେଖ ଇଏ କ'ଣ କରୁଛି, ଦେଖ, ଦେଖ ଇଏ କ'ଣ କରୁଛି, ଖାଲି ଦେଖ। ଖାଲି କଥା କହିବାର ବ୍ୟସ୍ତ, କଥା କହିକି ଉକାଳିବ, ଆଉ କିଛି ନାହିଁ। ହଉ ଚାଲନ୍ତୁ, ଆମେ ସେ ଜାଗାକୁ ଯିବା, ଗଲେ ସେଠି ଜଣେଇବି ଆମେ କେଉଁ ଜାଗାକୁ ଆସିଛି। ଆସିକି ପହଞ୍ଚିଗଲି ସେ ଜାଗାରେ। ଏଇ ଦେଖନ୍ତୁ, ଖାଉଛନ୍ତି ଆମ ଭିଣେଇ ଆଉ ଭାଣିଜୀ ବସିକି। ଭାଣିଜୀ ବସିକି କ'ଣ କରୁଛନ୍ତି ଏଇ ଦେଖ।
ଏଇ ଦେଖ।
ପୁରା ଭିଣେଇ ତାର ବାବା ମଟନ ନା ଚିକେନ ତାର ବସି ଯାଇଛନ୍ତି ଧରିକି। କ'ଣ ପାଇଁ, ମାନେ କୁଆଡ଼େ ଯିବ ନା କ'ଣ?
ଏଇଟା ଗରମ ଗରମ।
2ଟା ବେଳେ କେତେବେଳେ ଯିବ?
2ଟା ମାନେ ଏଇ ଟାଇମ୍ ହେଇଗଲାଣି।
ଟାଇମ୍ ହେଇଗଲାଣି। ଆଉ ଏଇ ଦେଖ।
ଛାଡୁଛି।
ଦେଖିକି କଥାବାର୍ତ୍ତା କରୁଥିବ।
ଆଉ ଇଏ ଦେଖନ୍ତୁ, ମାନେ କହୁଛନ୍ତି ଭାଣିଜୀ ବୋଲି, କିନ୍ତୁ ଭାଣିଜୀ ଭଳିଆ ଦେଖା ହଉନି, ମୋ ମାନେ ବଡ଼ ଭଉଣୀ ଭଳିଆ ଦେଖା ହଉଛି। ଆଉ ଖାଇ ଚାଲିଛନ୍ତି। ଆଉ ଖାଇଦେ ଏକ ଟିକେ ଟିକେ ଆହୁରି।
ଦିଆହେଇନି ତ।
ତରକାରୀ ଅଳ୍ପ ଦିଆହେଇଛି। ଏ ଯା ମୋ କତିରୁ। ଇଏ ମୋ ସାଙ୍ଗ ନାଗିବ।
ଯେତିକି ପାଠ ପଢିଛି ସେ ଆରାମସେ ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତା, କିନ୍ତୁ ସେଇ ବସି ଧରିକି ସେଇ ଟମାଟୋ ପରିବା ସାଲାଡ଼ ଖାଇବା। ତାର କ'ଣ କହିଲା ଯେ କି କ'ଣ ଚିକେନ୍ ଫିକେନ୍ କରିଛି ବୋଲି ସେଥିପାଇଁ ଆସିଛି ଏତେ ବାଟରୁ ଦୌଡ଼ି ଦୌଡ଼ିକା।
ହଁ, ଚିକେନ ସରିଯାଇଛି। ପାମ୍ପଡ଼ ଛଙ୍କା ଯିବ।
ପାମ୍ପଡ଼ ଛଙ୍କା ଯିବ ତାଙ୍କର, କ'ଣ କହୁଛି, ପାମ୍ପଡ଼ ଛଙ୍କା ଯିବ। ଏଟା ତ ଭାତ।
ହଁ, ଭାତ ମୁଁ ହାଣ୍ଡି ଖୋଲି ରଖିଛି ନା।
ଆଉ କ'ଣ, ଭାତଟା ହାଣ୍ଡି ଖୋଲି ରଖିବନି ଆଉ କ'ଣ? ଭାତ କି ତା ଦେହରେ ପାୟସ ଅଛି, କେମିତି ଜାଣିବୁ?
ଚିକେନଟା ହାଣ୍ଡିରେ
ହବନ।
ତାଙ୍କର ସବୁ ଧାନ ପଡ଼ିଛି, କାଲି ପିଠା ସରିଥିଲା, ଏଇ ପଡ଼ିଛି ସବୁ ଧାନ।
ଯାତ୍ରା ପତ୍ରା ପିଠ ହଉଛି, ପିଲାମାନେ କରୁଛନ୍ତି। ବସ୍ ରାତିରେ ଆମ ସ୍ତ୍ରୀ ଲୋକ ସବୁ।
କିଏ କିଏ? ସବୁ ସ୍ତ୍ରୀ ଲୋକ ନାଚୁଛନ୍ତି। ତୁ ଯାଇନୁ କି?
ଇଏ ନାଚିବ ଯାଇକି ବେକାର ହେଇଯିବ ସିଏ।
ବେକାର ହେଇଯିବ।
ସେ ଯିବ
ଆଉ କାହା ଗ୍ରୁପ?
ସବୁ ତାଙ୍କ ସିନିୟର।
ସିନିୟର ମାନେ ଯିଏ।
ଆଉ ତୁ କ'ଣ କହୁଥିଲୁ କହୁନୁ? କହୁଥିଲୁ ଆମେ କହିବୁ ବୋଲି କ'ଣ ସବୁ?
ପଳାଠୁ।
ଏ ପଳା ଏଠୁ କହିବୁ। ଆଉ ନାହାନ୍ତି 2 ଜଣ, ସେ ସ୍କୁଲ ଯାଇଛନ୍ତି।
ସ୍କୁଲ ଯାଇଛନ୍ତି କହୁନୁ।
ତ ଯାଇଛନ୍ତି ସ୍କୁଲ ତ ସତ।
ଆସିଯିବ, ଆସିଯିବ। ହେଇ ହେଇ, କ୍ୟାମେରାଟା ଧରି ରହିଥା, ଦୁଆର ମୁହଁରେ ଆସିବ।
କ'ଣ କହିଲୁ?
କ୍ୟାମେରାଟା ଧରି ଦୁଆର ମୁହଁରେ ବସିବ ଯେ ଆସିବ।
ହଉ ରଖ। ଏ ଆଇଲା ଏଇ ଭଣଜା ବୋଲି କହୁଛନ୍ତି ଗୋଟିଏ, କିନ୍ତୁ ଆକ୍ଚୁଆଲି ମୋର 2ଟା, କିନ୍ତୁ ଏଇ ଗୋଟିଏ ଆଇଲା। କୋଉ କ୍ଲାସ୍ରେ ପାଠ ପଢୁଛୁ? ଆଉ ଦୌଡ଼ି ଦୌଡ଼ି ଗଲେ, ଚାଲି ଚାଲି ଆଇଲୁ? ତ ଆଜି ଖାଇବୁ ନା ଉପାସ? କ'ଣ ଖାଇବୁ?
ଭାତ ହେଇଛି, ଚିକେନ ହେଇଛି, ପାମ୍ପଡ଼ ହେଇଛି, ସାଲାଡ ହେଇଛି।
ସକାଳୁ ପାଠ ପଢୁଥିଲ ନା ଖାଲି ୟୁନିଫର୍ମ ପିନ୍ଧିକି ଯାଇଥିଲୁ ଦୌଡ଼ିତେ?
ନା।
ଆଉ?
ସକାଳୁ ଉଠି ଦାନ୍ତ ଘଷିନି।
ସକାଳୁ ଉଠି ଦାନ୍ତ ଘଷିନି, ବାବାଙ୍କୁ ଟିକେ ଘଷି ଦେଇକି।
ଆକ୍ଚୁଆଲି ନାଁ କ'ଣ କହନ୍ତି? କାହ୍ନା ନା ଆଦର୍ଶ ନାୟକ, କିନ୍ତୁ ଆମେ ଡାକୁ କାଳିଆ କୁତା।
ନା ନା।
ଆଉ ତମ
ମୁଁ ପା ବ୍ୟାଗ୍ ଫ୍ୟାଗ୍ ସବୁ ପିନ୍ଧିଛି, ଆଉ କଣ?
ନା ନା, ଥାଉ ଥାଉ, ଆଉ ଏତେ ଆଉ ଦରକାର ନାହିଁ।
ହଁ।
ଆଉ ତୁ ଆକ୍ଚୁଆଲି ତ ବଡ଼ ବାପି ଆମକୁ କ'ଣ ଡାକେ?
ବାପି ଆମ ଡାକେ କାଳୁ।
କାଳୁ କୁତା ନା କାଳୁ?
କାଳୁ।
ଆଉ ତ ମାମା?
ମମି ନା?
ହଁ।
ବାବା।
ବାବା।
ହୁଁ।
ତୁ ତତେ କାଳିଆ କାଳିଆ କାହିଁକି ଡାକନ୍ତି ସବୁ?
କାଳିଆ ଜଗନ୍ନାଥ ବୋଲି ଡାକି ଦିଅନ୍ତି, ଆଉ ଫେମସ ହେଇନି।
ଆଉ ର ର ର ର ର ର ର, ତ ମା ଯୋଉ କହୁଥିଲା ତୋ ପେଟ ଥିଲା ବେଳେ କ'ଣ ପେଟ ଗରମ ହେଇଥିଲା?
ମୋ ମମି ତ କହିଲେ ମୋ ମମିର କିଛି ଯଦି ଯୋଉ ଗ୍ୟାସ୍ ମ୍ୟାସ୍ ହଉଛି, ଗ୍ୟାସ୍ ର ମମି ପେଟ ଗରମ ହେଇଛି, ସେଇଥିପାଇଁ ମୁଁ କାଳିଆ ହେଇପାରେ।
ସେଥିପାଇଁ ତୁ ଗ୍ୟାସ୍ ଯୋଗୁରୁ ପେଟ ଗରମ ହେଇକି ତୁ କାଳିଆ ହେଇପାରୁ ତ?
ହଁ।
ନହେଲେ ବୁରା ହେଇଥାନ୍ତୁ।
ହଁ।
ହଉ ହଉ ହଉ, ଯାଅ ଯାଅ, ଜଲ୍ଦି ଯାଅ, ଗୁଡ଼ା ଧୋଇକି ଆସ, ଯାଅ ଗୁଡ଼ା ଧୋଇ ଆସ, ଖାଇବା। ଡେଲି କଣ ତ ଉଠେଇ ଦିଆହେଇଛି, କ'ଣ କରାହବ ଏବେ କହ? ମୁଁ ତ ଏଡିଟିଂ କରିବି, ତାକୁ ଏଡିଟିଂ କରି ପଠେଇବି।
ଟାଇମ୍ ହେଲାଣି।
କାଳିଆ ବରା ଆଜି ସୁନା ଦେଖା ହେଇଛି।
ଉଠେଇ ଫଟୋ।
ଉଠେଇଛି କ'ଣ? ଉଠେଇଛି ତ। ନା ନା, ସେଇଟା ସିନା ଭିଡ଼ିଓ କଲେ ଭଲ ଲାଗିବ, ଭଲ ଲାଇକ୍ ଆସିବ।
ନା ନା, ଆମର ସୁନା ବିକ୍ରି ହଉଛି ଆଗ।
ସିଏ ତୁ ତା ସୁନା ନେଇ ଯାଉଛୁ, ସିଏ ତୁ ଏଟା ବର୍ଷା ଭାଇ କତିରୁ ତା ହୀରା ନେଇ ଆସିବ। ତାଙ୍କର ଷ୍ଟୋନ୍ ହେଇଛି କହିଛି ବା।
ଚାଲନ୍ତୁ ଏବେ ଦେଖିବା, ଆମର ଖାଇବା ବାଢ଼ି ହେଲାଣି। ଆମ ଭଣଜା ବସିଗଲେଣି ପୁରା ଆଗୁତୁରା। ପୁରା ଭୋକ ଜୋରସେ ଲାଗିଛି ନା ସେଇଭଳିଆ ବସୁଛୁ?
ନା।
ମାନେ ଚିକେନ ଲୋଭରେ ବସୁଛୁ ନା ଡାଇରେକ୍ଟ ମାନେ ସତରେ ଭୋକ ନାହିଁ? ଫାଇନାଲି ଭୋକ ଲାଗିଛି?
ହଁ।
ଆଉ ସକାଳ ସକାଳୁ ଦୌଡ଼ା ଦୌଡ଼ି କରୁଛୁ ନା ସେଇଭଳିଆ? ଦୌଡ଼ା ଦୌଡ଼ି କରୁନୁ? ହଉ।
କାର୍ଡ ପକେଇ ଦେଇଛୁ ନା ବାପାଙ୍କର? କାର୍ଡ ପକେଇଛୁ ନା ବାପାଙ୍କର?
ମୁଁ ଯିବିନି ଆଜି।
ହଁ, ଏଇ ପୁପୁନୁ ଆସିଛି ତ ମାମାକୁ ନବା ପାଇଁ। ଆଉ ସେଇ ପଇସା ଦଉଛି ଭାଇଙ୍କି ନା, ମୁଁ ସେଇ କଥା ମୁଁ କହିଲି ବାକି କରିଦେଇଥିଲି, ପକେଇ ଦେଇଦେ, ତୁ ବାପିକି ଦେଇନୁ। କହିଲା ମତେ ଜଣେ, ମୁଁ ଆଉ କହିଦେବୁନି। ସେ ଦଉଛି, ଦେଇଦେବେ ନା ଭାଇଙ୍କି? ପକେଇଦେବେ ଭାଇ, ନହେଲେ ଯାଉଛନ୍ତି। ହଉ, ତୁ ଆଜି ଆଇଁଷ ଖାଉନା ଭାଇ? ଆଜି ଆଇଁଷ ଖାଉନା ତୁ? ଖାଉନା? ହଉ ହଉ ହଉ। ଚିକେନ କରିଥିଲେ ତ ଭାଇ, ଆଣିଥିଲେ ଚିକେନ। ନା, ଘରେ ହେଇନାହିଁ ବା, ମୁଁ ସେଇଥିପାଇଁ ବା ପଚାରୁଛି, ବୁଝିପାରୁନୁ ନା କଥାଟା। ମୁଁ ସେଇଥିପାଇଁ ଘରେ ଆଇଁଷ ଆସୁନି କୁଆଡ଼େ କ'ଣ ହନୁମାନ ଜୟନ୍ତୀ, ମୁଁ ସେଇଥିପାଇଁ ପଚାରିଲି ତୁ ଖାଇବୁ ନା ଆଜି? ମୁଁ ସେଇଥିପାଇଁ। ହଉ ହଉ, ରଖ, ମୁଁ ତାଙ୍କୁ ଦଉଛି, ସେ ଭାରି ଯିଏ ଖାଉଛନ୍ତି।
ଦେ, ତୁ କାଳିଆ ଭୋଗ ଦେନି ଆଗେ। କାଳିଆ ଭୋଗକୁ ଭୋକ ଲାଗିଲାଣି ଜୋରସେ, ସେ ଖାଇଦଉ ଟିକେ।
ଭାଇଙ୍କି ଦେ।
ହୁଁ, ମାମା ବସିବୁ ନା? ଖାଇଦେ ଖାଇଦେ, ଜଲ୍ଦି ଯିବ, ଟାଇମ୍ ହେଇଗଲାଣି, ଜଲ୍ଦି ବସ।
ସେ ଗାଡ଼ି ବାଲା ବଦମାସ କରୁଛନ୍ତି।
କି ଏଇଭଳିଆ ବସୁନୁ, ଏମିତି ବସୁନୁ।
ଗାଡ଼ି ବାଲା ତିନିଟା।
ଓଇ, ଖାଉନୁ? ଭାତ ଖା।
ଶୁଖିଲା ଖାଇବି ନା।
ଆଉ କ'ଣ? ସାଲାଡ଼ ତା ସାଲାଡ଼ ଦେଖ।
ମୁଁ ମିଶ୍ର ଆଜି ଖାଇବିନି।
ତୁ ମାମା ଖାଲି ସାଲାଡ଼ ଖାଇବୁ ନା ଚିକେନ ବି ଖାଇବୁ?
ମୁଁ ସାଲାଡ ଖାଇବି, ଚିକେନ ବି ଖାଇବି।
ବାପି କଲିଜା ଖାଏ ନା?
ହଉ।
ଝୋଳ ଆଳୁ ଖାଇବି।
ହଉ, ଚାଲନ୍ତୁ ଆମେ ଖାଇସାରୁ, ଖାଇସାରିଲା ପରେ କଥା ହବ ପଛରେ। ଚାଲନ୍ତୁ ଏବେ ଦେଖିବା, ଆମର ଖାଇବା ବାଢ଼ି ହେଲାଣି। ଆମ ଭଣଜା ବସିଗଲେଣି ପୁରା ଆଗୁତୁରା। ପୁରା ଭୋକ ଜୋରସେ ଲାଗିଛି ନା ସେଇଭଳିଆ ବସୁଛୁ?
ନା।
ମାନେ ଚିକେନ ଲୋଭରେ ବସୁଛୁ ନା ଡାଇରେକ୍ଟ ମାନେ ସତରେ ଭୋକ ନାହିଁ? ଫାଇନାଲି ଭୋକ ଲାଗିଛି?
ହଁ।
ଆଉ ସକାଳ ସକାଳୁ ଦୌଡ଼ା ଦୌଡ଼ି କରୁଛୁ ନା ସେଇଭଳିଆ? ଦୌଡ଼ା ଦୌଡ଼ି କରୁନୁ? ହଉ।
କାର୍ଡ ପକେଇ ଦେଇଛୁ ନା ବାପାଙ୍କର? କାର୍ଡ ପକେଇଛୁ ନା ବାପାଙ୍କର?
ମୁଁ ଯିବିନି ଆଜି।
ହଁ, ଏଇ ପୁପୁନୁ ଆସିଛି ତ ମାମାକୁ ନବା ପାଇଁ। ଆଉ ସେଇ ପଇସା ଦଉଛି ଭାଇଙ୍କି ନା, ମୁଁ ସେଇ କଥା ମୁଁ କହିଲି ବାକି କରିଦେଇଥିଲି, ପକେଇ ଦେଇଦେ, ତୁ ବାପିକି ଦେଇନୁ। କହିଲା ମତେ ଜଣେ, ମୁଁ ଆଉ କହିଦେବୁନି। ସେ ଦଉଛି, ଦେଇଦେବେ ନା ଭାଇଙ୍କି? ପକେଇଦେବେ ଭାଇ, ନହେଲେ ଯାଉଛନ୍ତି। ହଉ, ତୁ ଆଜି ଆଇଁଷ ଖାଉନା ଭାଇ? ଆଜି ଆଇଁଷ ଖାଉନା ତୁ? ଖାଉନା? ହଉ ହଉ ହଉ। ଚିକେନ କରିଥିଲେ ତ ଭାଇ, ଆଣିଥିଲେ ଚିକେନ। ନା, ଘରେ ହେଇନାହିଁ ବା, ମୁଁ ସେଇଥିପାଇଁ ବା ପଚାରୁଛି, ବୁଝିପାରୁନୁ ନା କଥାଟା। ମୁଁ ସେଇଥିପାଇଁ ଘରେ ଆଇଁଷ ଆସୁନି କୁଆଡ଼େ କ'ଣ ହନୁମାନ ଜୟନ୍ତୀ, ମୁଁ ସେଇଥିପାଇଁ ପଚାରିଲି ତୁ ଖାଇବୁ ନା ଆଜି? ମୁଁ ସେଇଥିପାଇଁ। ହଉ ହଉ, ରଖ, ମୁଁ ତାଙ୍କୁ ଦଉଛି, ସେ ଭାରି ଯିଏ ଖାଉଛନ୍ତି।
ଦେ, ତୁ କାଳିଆ ଭୋଗ ଦେନି ଆଗେ। କାଳିଆ ଭୋଗକୁ ଭୋକ ଲାଗିଲାଣି ଜୋରସେ, ସେ ଖାଇଦଉ ଟିକେ।
ହୁଁ, ମାମା ବସିବୁ ନା ଖାଇଦେ, ଖାଇଦେ, ଜଲ୍ଦି ଯିବ, ଟାଇମ୍ ହେଇଗଲାଣି, ଜଲ୍ଦି ବସ।
ସେ ଗାଡି ବାଲା ବଦମାସ କରୁଛନ୍ତି।
କି ଏଗୁଡ଼ା ବସୁନି?
ଗାଡି ବାଲା ତିନିଟା।
ଓଇ, ଖାଉନୁ ଭାତ ଖା। ଆଉ କ'ଣ ସାଲାଡ଼ ତା ସାଲାଡ଼ ଦେଖ।
ମୁଁ ମିଶ୍ର ଆଜି ଖାଇବିନି।
ତୁ ମାମା ଖାଲି ସାଲାଡ଼ ଖାଇବୁ ନା ଚିକେନ୍ ବି ଖାଇବୁ?
ମୁଁ ସାଲାଡ ଖାଇବି, ଚିକେନ ବି ଖାଇବି।
ବାପି କଲିଜା ଖାଏ ନା?
ହଉ।
ଝୋଳ ଆଳୁ ଖାଇବି।
ହଉ ଚାଲନ୍ତୁ, ଆମେ ଖାଇସାରୁ, ଖାଇସାରିଲା ପରେ କଥା ହବ ପଛର। ତ ଏଠି ଚାଲିଛି ଏବେ ଆମ ଭାଇ ପାଇଁ ଆଉ ମୋ ବର୍ଷା ପାଇଁ ଚାଲିଛି।
ଆଉ କଣ ସମସ୍ତଙ୍କର?
ଏ ବର୍ଷା ପାଇଁ ଚାଲିଛି ବର୍ତ୍ତମାନ ତାଙ୍କର। ସେ ଜଣେ କରାଟା ଖାଇବ ଆଉ ଜଣେ କହିବ କଲିଜା ଖାଇମି। ତାଙ୍କର ଭଉଣୀ ଭାଣିଜୀ ତାଙ୍କ ଦୁଇ ଜଣ ମିଶିକି ବାଡ଼ିଆରେ ଲାଗିଛି।
କଣ ଦେବି?
ଚାଲ, ତାଙ୍କ ଦୁଇ ଜଣଙ୍କର କରାଟା କଲିଜା ପାଟି।
କଣ ଆସୁନି?
ଖାଇବିନି।
ଗାଡ଼ି କି ଗାଡ଼ି ଆସୁନି? ହଁ, ଆଳୁ ଦେ, ଆଳୁ ଦେ।
ଆମର ଖାଦ୍ୟ ଚାଲିଛି। କାଳେ ବା ଦେଖିକା ତଣ୍ଟି ଲାଗିବ।
ମାନେ କାଳିଆ ବନୁ।
ଆଉ କ'ଣ ତୋର?
କାଳିଆ।
ଚାଲ, ଭାତ, ଚିକେନ, ପାମ୍ପଡ଼, ସାଲାଡ଼, ଜବରଦସ୍ତ ଖାଦ୍ୟ।
ନୁହଁରେ।
କଦଳୀ ପତ୍ର ଖାଇବା ମଜା ଅଲଗା, ଜବରଦସ୍ତ। ଗରମ ଗରମ ଦେଶୀ ଚିକେନ ଭାଇ, ବ୍ରଏଲର ନୁହେଁ। ଜବରଦସ୍ତ ଟେଷ୍ଟ ଅଛି।
ଜବରଦସ୍ତ। ନାଳ ବାହାରୁଛି।
ଏଇ ଦେଖ, ତାଙ୍କର ବଡ଼ା ବଡ଼ି ସରିଲା, ଏବେ ବସ, ଖାଇଦିଅ, ଚାଲ। ହାଏ, ସକାଳେ ଯାଇଲି ଆମେ ଭଉଣୀ ଘରକୁ, ଏବେ ଆସିଗଲେଣି। ଆସିଲା ପରେ ଆମେ ଦେଖ, ଧନ ଶୋଇଥିଲା, ଧନ ଏବେ ଉଠିକି କ'ଣ କରୁଛି ଏଟା ଦେଖିବା। ଏ ଦେଖନ୍ତୁ, ଧନ ଉଠି ପଡ଼ିକି ତାର ଭଉଣୀ ସାଙ୍ଗରେ ଖେଳୁଛି। ତାଇ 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 କରି, ତାଇ ତାଇ। ଏ ଏଟା ଖେଞ୍ଚେଇ ଦେଲା। ତାଇ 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 ତାଇ। ହଁ, ତା ଭଉଣୀ ତାର ଲୁଚି ପଡ଼ୁଛି। ସକାଳେ ଦେଖିଲେ ସାଲାଡ଼ କାଟୁଥିଲା, ଆଜି ଦେଖିଲା ବେଳକୁ ପୁଅକୁ ଧରିକି ଖେଳୁଛି। ଏଇ ବାବା, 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 ତାଇ ତାଇ କରିଦେ, ତାଇ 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 ତାଇ। ଏ ତାକୁ ଛାଡ଼, ସେ ତାଇ ତାଇ କରିବ। ଆଉ ଇଏ ତାଙ୍କର ଫଟୋକୁ ତାର ବସିକି ଏଡିଟିଂ କରୁଛି ଫଟୋ।
ଆଉ ଦିଦିକୁ ଗୋଟେ ନଳ ଦିଆ ହେଇଛି ଖାଇବା ଲାଗି।
ତା ମା ତ ତାକୁ ଖାଇ ଛୁଆକୁ ଖାଇତେ ଦବ କ'ଣ, ସେ ନିଜେ ଆଗେ ନଳ ଖାଇଲେଣି, ତା ପୁଅକୁ ନଳ ଦେଇଦେଲାଣି ଖାଇବା ପାଇଁ।
ଏଟା ଅଙ୍ଗନବାଡି ଯିବ ବୋଲି ରେଡି ହଉଛି।
ତା ଫଟୋଟା ତା ମମି ତାର ଫଟୋ ଏଡିଟିଂ କରୁଛି।
ସିନସିୟର ପିଲାଟା।
ହଉ ଚାଲନ୍ତୁ, ଆମ ମୋ ଚୁନୁ ମାକୁ ଦେଖିବା ଚାଲନ୍ତୁ। ଏ ଲୋ ମା ଲୋ ମା, ଆଜି ଚୁନୁ ମା ଆମର ଇଞ୍ଜେକ୍ସନ୍ ନେଇଛି, ଇଞ୍ଜେକ୍ସନ୍ ନେଇକି ପୁରା।